ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ପୃଥିବୀ, ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ଏ ସୂର୍ଯ୍ୟ। ସୌରମଣ୍ଡଳର ମୁଖ୍ୟ ସୂର୍ଯ୍ୟକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ସେଓ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଆମେରିକା, ବି ଚୀନ, ସି ନ୍ୟୁଜିଲ୍ୟାଣ୍ଡ, ଡି ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ଡି ଏହି ସମସ୍ତ। ହଳଦିଆ ସେଓ ନିମ୍ନୋକ୍ତ ସମସ୍ତ ଦେଶରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଶିକ୍ଷା, ବି ସିନେମା, ସି ଖେଳ, ଡି ସାହିତ୍ୟ। ଏହାର ସଠିକ୍ ଉତ୍ତରଟି ବି ସିନେମା। ଓସ୍କାର ପୁରସ୍କାର ସିନେମା କ୍ଷେତ୍ରରେ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? ଅପସନ୍ ଏ ରୋହିତ, ବି କଳ୍ପନା, ସି ରଶ୍ମି, ଡି ରାମ। ସଠିକ୍ ଉତ୍ତରଟି ସି ରଶ୍ମି। ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ ରଶ୍ମି। ଆଜିର ଅନ୍ତିମ ପ୍ରଶ୍ନ, ସାବୁନ ତିଆରି ପାଇଁ ତେଲ ସହିତ କ'ଣ ମିଶାଯାଇଥାଏ? ଅପସନ୍ ଏ କାଷ୍ଟିକ୍ ସୋଡ଼ା, ବି କ୍ଷୀର, ସି ଅଟା, ଡି ପାଉଡର। ସଠିକ୍ ଉତ୍ତରଟି ଏ କାଷ୍ଟିକ୍ ସୋଡ଼ା। ସାବୁନ ତିଆରି ପାଇଁ ତେଲ ସହିତ କାଷ୍ଟିକ୍ ସୋଡ଼ା ମିଶାଯାଇଥାଏ।